ନମସ୍କାର, ମୋର୍ ନାଁ ମୋହନର ପାଲ। ମୁଇଁ ହଉଛେ AWPL ଗୋଟେ ଡାଇରେକ୍ଟ ସେଲର। ଆଜି ଆମେ ଆସିଛୁ ବିଶୋଡ଼ି ଗାଁକେ, କାରଣ ଆମର AWPL ର ଜୈବିକ ସାର ଜଣେ ଚାଷୀକେ ଦିଆହେଇଥିଲା ବିଶୋଡ଼ି ଗାଁରେ। ତ ଆମେ ତାଙ୍କର ଚାଷ ଭଲ ହେଲା ବୋଲି ଶୁଣଲୁ, ତ ଦେଖି ଆସିଛୁ। ତ ମୁଇଁ ଆଉ କାଣା କହିମି, ଆସୁନ୍ ଚାଷୀ ଭାଇ ସାଙ୍ଗେ କଥା ହେମା ଯେ ତାଙ୍କର ରିଜଲ୍ଟ କେନ୍ତା ହେଇଛି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ ସାର୍?
ପୂର୍ଣ୍ଣଚନ୍ଦ୍ର ଶବର।
ଆଜ୍ଞା, ଏଇ ଗାଁଟା କେନ୍ଟା ସାର୍?
ବିଶୋଡ଼ି।
ଆଉ ପଞ୍ଚାୟତଟା?
ଗୋକୁଲ ସର।
ଗୋକୁଲ ସାର୍। ଆର୍ ବ୍ଲକ କେନ୍ଟା?
କେସିଙ୍ଗା।
କେସିଙ୍ଗା ବ୍ଲକ। ତ ସାର୍, ଆପଣଙ୍କର ନାଁ କାଣା ବୋଲଲେ?
ପୂର୍ଣ୍ଣଚନ୍ଦ୍ର ଶବର।
ପୂର୍ଣ୍ଣଚନ୍ଦ୍ର ଶବର। ତ ଆଜ୍ଞା, ଆପଣ କି ଯେନ୍ ଆମର AWPL ର ଜୈବିକ ସାର ଦିଆହେଲା ଆଜ୍ଞା, ତ ଆପଣଙ୍କର ଚାଷଟା କେନ୍ତା ହେଇଛି ଆଜ୍ଞା?
ହଁ, ଠିକ ତ ଅଛି ଆଜ୍ଞା।
ଠିକ ଅଛି ସାର୍।
ହଏ।
ଆଜ୍ଞା, ତ ବିଗତ ଦିନ ମାନକେ ଆପଣ ଯେନ୍ କେମିକାଲରେ ଚାଷ କରୁଥିଲେ ଆର୍ ଇଥର ଜୈବିକରେ ଚାଷ କରିଛନ୍, ତ ଗଲା ବର୍ଷ ଚାଷ କେନ୍ତା ହଉଥିଲା, ଏଇ ବର୍ଷ କେନ୍ତା ହେଇଛି?
ହଏ। ହଏ। ହେବା ଲାଗି ତ ଭଲ ଲାଗୁଛି।
ଭଲ ଲାଗୁଛି, ଆଗର ଅପେକ୍ଷା ଭଲ ଅଛି କେମିକାଲର ଅପେକ୍ଷା।
ହଏ, ଭଲ ଅଛି। ହଏ ହଏ।
ଆଜ୍ଞା, ଆଉ ଖର୍ଚ୍ଚ ଆଜ୍ଞା, କେମିକାଲରେ ଯେନ୍ ଖର୍ଚ୍ଚା କରୁଥିଲେ ଆର୍ ଇନେ ଖର୍ଚ୍ଚା କେନ୍ତା ଡିଫରେନ୍ସ ଆଜ୍ଞା?
ଖର୍ଚ୍ଚା ଇନେ ଠିକ ଅଛି।
ଇନେ ଠିକ ଅଛି, ସେନେ ଅଧିକ ହଉଥିଲା, ଇନେ କମ ହଉଛି।
ହଏ ହଏ।
ଆଜ୍ଞା, ଆଉ ରୋଗ ପୋକର କଥା ଆଜ୍ଞା?
ରୋଗ ପୋକର ବୋଲତେ ସେଟା ଏକା ମରା ହେଇଛେ ନା ଆମର ଇ କାଣା
ନାଇଁ, ମୋର କହିବା କଥା, ଆଗେ ଯେନ୍ କେମିକାଲରେ କରୁଥିଲେ ସେନେ ରୋଗ ପୋକ କେନ୍ତା ହଉଥିଲା ଆର୍ ଏବେ କେନ୍ତା ଅଛି ବୋଲ?
BPH ଲାଗୁଥିଲା।
ଆଗେ BPH ଲାଗୁଥିଲା, ଇ ବର୍ଷ BPH ନାଇଁ ନା?
ହଏ। ନାଇଁ, BPH ତ ଜଣା ନାଇଁ ପଡ଼ବାର ଏବେ।
ନାଇଁ ନା, ମାନେ BPH ଟା ପୁରା କଣ୍ଟ୍ରୋଲ।
ନାଇଁ ନା। ହଏ।
ଆଚ୍ଛା, ତ ଆପଣ ଖୁସି ଅଛନ୍ତି ଆଜ୍ଞା?
ଠିକ ଖୁସି ଅଛେ।
ଆଜ୍ଞା। ତ ସାର୍, ଆଜି ଯେନ୍ ଇ ବର୍ଷ ୟୁରିଆ ଲାଗି ଲୋକ ହାହାକାର ହେଇଗଲେ, ହଁ କି ନାଇଁ?
ହଏ। ହଁ।
ତ ଆମେ ଅନ୍ୟ ଚାଷୀ ମାନକେ କଥା ହେଲୁ, ଦେଖିଲୁ ଯେ ସେମାନେ ମାତ୍ର ବହୁତ କମ ୟୁରିଆ ପଟାସ ଟିକେ ଟିକେ ଦେଇକରି ଆମର AWPL ର ଜୈବିକ ସାର ଦେଇକରି ଚାଷ କରିଛନ୍।
ହଏ। ହଏ।
ତ ଆପଣ ଇନେ କେତେ ୟୁରିଆ, କେତେ DAP, କେତେ ପଟାସ ଦେଇଛନ୍?
ଲାଷ୍ଟ ଡୋଜ ନାଇଁ ଦିନା।
ଲାଷ୍ଟ ଡୋଜ ନେଇ ଦିନା?
ନାଇଁ ଦିନା।
ଆରେ ବାପ, ମାନେ ଥରେ ଦେଇଛନ୍ ତାର ଅର୍ଥ।
ହଏ, ପିଲ୍ ସାର୍ ଥରେ ଏକା ଦିଆହେଲା।
ଥରେ ଏକା ଦିଆହେଲା।
ହଏ।
ଆଚ୍ଛା, ଆର୍ କେମିକାଲ କିଛି ନେଇ ଦି?
ନାଇଁ ଦିନା।
ଆଚ୍ଛା, ବୋଲେ କମ ଦେଇକିରି ବି ରୋଗ ପୋକ ନେଇ ଲାଗିକିରି ବି କମ ଖର୍ଚ୍ଚରେ ଭଲ ଚାଷ ହଉଛି।
ହଏ।
ଆଜ୍ଞା, ଆପଣ ଖୁସି ଅଛନ୍ତି ତ?
ଠିକ ଅଛି ଆଜ୍ଞା।
ତ ଅନ୍ୟ ଚାଷୀ ମାନକେ ଆଜ୍ଞା, ଆପଣଙ୍କ ରିଜଲ୍ଟ ଲାଗି ଅନ୍ୟ ଚାଷୀ ମାନକେ କାଣା ସନ୍ଦେଶ ଦେବେ ଆଜ୍ଞା?
ଇ ସୁବିଧା ଏକା ଦିଆ ହବ ଆଜ୍ଞା, କହିହବ।
ବୋଲେ ଏଇ ଚାଷଟା ବ୍ୟବହାର କରୁନ୍ ବୋଲି ଆପଣ ଚାହିଁବେ, ଆପଣ ଯେନ୍ତା ଲାଭବାନ ହେଲେ ସେମାନେ ବି ଲାଭବାନ ହୁଅନ୍ ବୋଲିକରି ଆପଣ ଚାହୁଁଛନ୍।
ହଏ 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 ହଏ।
ତ ଆପଣମାନେ ଶୁଣିଲେ ଚାଷୀ ଆଜ୍ଞା ମୁହଁନୁ ଯେ ସେ ବହୁତ ଖୁସି ଅଛନ୍, ରୋଗ ପୋକ ବି ନେଇ ଲାଗବା, BPH ତକ ବି କଣ୍ଟ୍ରୋଲ ହେଇଯାଇଛି। ଦେଖନ୍, ଗଲା ବର୍ଷ BPH ଲାଗିଥିଲା, ଏଇ ବର୍ଷ ନେଇ ଲାଗବା। ତାର ସାଙ୍ଗେ ସାଙ୍ଗେ ଖର୍ଚ୍ଚା ବି କମ ଅଛେ, ଆର୍ ଗଲା ବର୍ଷନୁ ଅଧିକ ଧାନ ବି ଦିଶୁଛେ ବୋଲୁଛନ୍। ଆଚ୍ଛା ସାର୍, ଆମର ଯେନ୍ ଫଟେରା, ଜିଙ୍କ, ସୁପର, ବାୟୋଭିଟା କିଛି ନେଇ ଦେବାର, କେମିକାଲରେ କଲେ ତ ନେଇ ହେଲା ଜିନିଷ ଆଜ୍ଞା ମିଶା ହଉଛି, ଆପଣ ଶୁଣୁଛନ୍, କିଛି ନେଇ ଦେବାର।
ଏଇଟା ନାଇଁ ଦେବା। ନାଇଁ ଦେବା ଆଜ୍ଞା। ନାଇଁ ଦେବା ଆଜ୍ଞା। ନାଇଁ ଦେବା, ଫଟେରା ଏଇଟା ନାଇଁ ଦେବା ଆଜ୍ଞା।
ଆଜ୍ଞା, ତ ଆପଣମାନେ ଦେଖିଲେ ସାର୍, ତ ଏଥିର୍ ଲାଗି ମୁଇଁ ଅନ୍ୟ ଚାଷୀମାନକେ ବି ମାନେ ରିକ୍ୱେଷ୍ଟ କରୁଛେଁ ଯେ ଆପଣମାନେ AWPL ର ଜୈବିକ ସାରକେ ବ୍ୟବହାର କର, କାରଣ ସାର୍ ଆପଣମାନଙ୍କର ରୋଗ କମିଯିବା, ଖର୍ଚ୍ଚା କମିଯିବା, ଆପଣଙ୍କର ଅମଳ ଅଧିକ ହେବା। ତାର ସାଙ୍ଗେ ଅଯଥା ଯେନ୍ ଆପଣ ଟେନସନ୍ ଜିନିଷ ମାନେ ମାରୁଛନ୍, ନେଇ ହେଲା କେମିକାଲ ମାରିକରି ଯେନ୍ ଖାଇବା ଧାନକେ ଖରାପ କରୁଛନ୍, ନିଜର ମାଟି ଖରାପ କରୁଛନ୍, ତ ସେନୁ ଆପଣ ବଚି ପାରବେ। ଏଇଟା ମୋର ରିକ୍ୱେଷ୍ଟ ଅଛେ ଅନ୍ୟ ଚାଷୀମାନକେ ଯେ ସମସ୍ତେ AWPL ର ଜୈବିକ ସାର ବ୍ୟବହାର କର। ତ ଏତ୍କି ବଢ଼ିଆ ରିଜଲ୍ଟ ଲାଗି, ଏତ୍କି ବଢ଼ିଆ ଅମଳ ଲାଗି ଆପଣ ଦେଖନ୍, ଚାଷ ଟିକେ ଦେଖିପାରୁଥିବେ କେତେ ଜବରଦସ୍ତ ଚାଷ ହେଇଛେ। ଇ ବର୍ଷ ଚାଷ ସବୁଆଡ଼େ ହେଇଛେ, ହେଲେ ମେନ୍ କଥା ହେଲା କମ ଖର୍ଚ୍ଚାରେ ବିନା କେମିକାଲ କମ କମ ଦେଇକିରି ବି କୌଣସି ରୋଗ ପୋକ ମାନେ କେମିକାଲ ନାଇଁ ମାରିକିରି ବି ଏତ୍କି ବଢ଼ିଆ ହେବାଟା, ନିରୋଗୀ ଚାଷ ହେବାଟା ବହୁତ ବଡ଼ କଥା। ତ ଏତ୍କି ବଢ଼ିଆ ଚାଷ ଲାଗି, ଏତ୍କି ବଢ଼ିଆ ଅମଳ ଲାଗି ପ୍ରଥମେ ଆମର AWPL କମ୍ପାନୀକେ ଅଶେଷ ଅଶେଷ ଧନ୍ୟବାଦ। ତାର ସାଙ୍ଗେ ଆମର MD sir doctor Sanjeev Kumar, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାର ସାଙ୍ଗେ ଆମର ଯେନ୍ ଅଛନ୍ ମହାଗୁରୁ ରାମବୀର ସିଂ ସାର୍, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you AWPL।